ଝୁରୁଛି ସୋରମାଟି, ଝୁରୁଛି କ୍ୟାମେରା ଏବଂ ଝୁରୁଛନ୍ତି ସାମ୍ବାଦିକମାନେ। ଅଫେରା ରାଇଜରେ ଜଣେ ଯୁବ ସାମ୍ବାଦିକ। ନା ସେ ଆଉ କେବେ ଫେରିବେ, ନା ସେ ହାତରେ ବୁମ୍ ଧରି କ୍ୟାମେରା ସାମ୍ନାରେ ଗୁଣୁଗୁଣୁ ହେବେ। ଗତ କିଛି ଦିନ ଧରି ଜଣେ ସାମ୍ବାଦିକ ଜୀବନ ସହ ଯୁଦ୍ଧ କରି ଶେଷରେ ହାରିଯାଇଛନ୍ତି। ଧୀରେଶ ଚନ୍ଦ୍ର ବେହେରା ସୋର ଅଞ୍ଚଳର ଜଣେ ଯୁବ ସାମ୍ବାଦିକ ଥିଲେ। ସେ ଜଣେ ପରୋପକାରୀ, ଦରଦୀ ଓ ହୃଦୟବାନ ବ୍ୟକ୍ତି ଥିଲେ। ଆଜି ତାଙ୍କ ପରଲୋକରେ ସବୁଠି ଶୋକର ଛାୟା ଖେଳିଯାଇଛି। ଧୀରେଶ ଚନ୍ଦ୍ର ବେହେରା ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଜଣ୍ଡିସ୍, ଥାଇରଏଡ୍, ଡାଇବେଟିସ୍ ଏବଂ ମୁଣ୍ଡ ସଂକ୍ରମଣ ରୋଗରେ ଅତି ଗୁରୁତର ହୋଇ ଆଇସିୟୁରେ ଜୀବନ ସହିତ ସଂଗ୍ରାମ କରୁଥିଲେ। ହେଲେ ତାଙ୍କର ଆଜି ପରଲୋକ ଘଟିଛି। ଆଜି ତାଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି।